ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ସାଧାରଣତଃ ଆମର ଦୈନନ୍ଦିନ ଜୀବନରେ ଏମିତି କିଛି ଘଟଣା ଘଟେ, ଯେଉଁ ସବୁ ଘଟଣାରୁ ଭବିଷ୍ୟତରେ ଆମ ପାଇଁ ଘଟିବାକୁ ଥିବା କିଛି ଅଶୁଭ ଖବରର ଆଗୁଆ ସୂଚନା ମିଳିଥାଏ ତ ପୁଣି ଆଉ କେବେ କେବେ କିଛି ଶୁଭ ସମ୍ବାଦର ରାସ୍ତା ମଧ୍ୟ ଖୋଲିଦିଏ। ସେଭଳି କିଛି ଭବିଷ୍ୟ ସୂଚନା ସମ୍ବନ୍ଧିତ ଘଟଣା ପ୍ରବାହ ମଧ୍ୟରୁ ଝିଟିପିଟି ଯେ ଆମ ଦୈନନ୍ଦିନ ଘଟଣାବହୁଳ ଜୀବନ ପାଇଁ ଅନେକ କିଛି ଆଗୁଆ ସୂଚନା ଦେଇଥାଏ ବୋଲି ଯଦିଓ ଆମମାନଙ୍କ ମଧ୍ୟରୁ ଅନେକକୁ କିଛି କିଛି ଜଣା ଥାଇପାରେ, କିନ୍ତୁ ତଥାପି ଅନେକ ଜିନିଷ ଅଜଣା ମଧ୍ୟ ରହିଯାଇଥାଇପାରେ। ତେବେ ଦର୍ଶକ ବନ୍ଧୁ, ଶକୁନ ଶାସ୍ତ୍ରରେ ଲିଖିତ ତଥ୍ୟାନୁଯାୟୀ ଝିଟିପିଟି ପରି ଏକ ସାଧାରଣ ଜୀବ ଯେ ଆମମାନଙ୍କ ଦୈନନ୍ଦିନ ଜୀବନର ଘଟଣା ପ୍ରବାହ ସହିତ କେତେ ସଂଶ୍ଳିଷ୍ଟ, କେତେବେଳେ ସେ ଆମକୁ ଜଣାଇ ଦେଇଥାଏ କିଛି ଶୁଭ ଘଟଣାର ଆଗୁଆ ସୂଚନା ତ ପୁଣି ଆଉ କେତେବେଳେ ସତର୍କ ଘଣ୍ଟି ସଦୃଶ ଆମକୁ ଅବଗତ କରାଇ ଦେଇଥାଏ ଆମ ପାଇଁ ଆସୁଥିବା କିଛି ଅଶୁଭ ମୁହୂର୍ତ୍ତ ସମ୍ପର୍କରେ। ଏ ଭିଡ଼ିଓରେ ମୁଁ କହିବି ଆପଣମାନଙ୍କୁ ଶାସ୍ତ୍ର ସମ୍ମତ ସେସବୁ ସାଙ୍କେତିକ ଦୃଶ୍ୟାବଳୀ ସମ୍ପର୍କରେ। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓକୁ ପୁରା ଦେଖିବା ସଙ୍ଗେ ସଙ୍ଗେ ଯଦି ଏ ଚ୍ୟାନେଲକୁ ନୂଆ ଆସିଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ଟିଏ ବି କରିଦିଅନ୍ତୁ। ଆଉ ହଁ ଦର୍ଶକ ବନ୍ଧୁ, ଇଏ ଚ୍ୟାନେଲ ଏବଂ ଭିଡ଼ିଓକୁ ଆପଣଙ୍କ ସାଙ୍ଗସାଥି ଏବଂ ବନ୍ଧୁ ପରିଜନମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ତେବେ ଚାଲନ୍ତୁ ନା ଦର୍ଶକ ବନ୍ଧୁ, ଜାଣିବା ସାଧାରଣ କ୍ଷୁଦ୍ର ଜୀବ ଝିଟିପିଟିର ଆମ ଦୈନନ୍ଦିନ ଜୀବନ ସହିତ କି ସମ୍ପର୍କ ରହିଛି ଏବଂ କେତେବେଳେ ସେ ଆମ ପାଇଁ କେଉଁ କେଉଁ ସଂକେତ ଆଣି ଦେଇଥାଏ। ଦର୍ଶକ ବନ୍ଧୁ, ଅବଶ୍ୟ କଦବା କ୍ୱଚିତ ହେଲେ ବି ଝିଟିପିଟି ଝଗଡ଼ା ହେଉଥିବାର ଦୃଶ୍ୟ ଆପଣମାନଙ୍କ ଆଖିରେ ନିହାତି ପଡ଼ିଥାଇପାରେ। ହେଲେ ଦର୍ଶକ ବନ୍ଧୁ, ଏ ଦୃଶ୍ୟଟିକୁ ଆପଣ ସାମାନ୍ୟ ବା ସାଧାରଣ ବୋଲି ଭାବି ଖାମଖିଆଲି ଭାବରେ ଆଦୌ ଗ୍ରହଣ କରିନେବେନି। କାରଣ ଯଦି ଏଭଳି ଦୃଶ୍ୟ କେବେ ବି ଆପଣଙ୍କ ଆଖିରେ ପଡ଼େ, ତେବେ ଆପଣଙ୍କର କାହା ନା କାହା ସାଙ୍ଗରେ ଝଗଡ଼ା ହେବାର ସମ୍ଭାବନା ଅଛି ବୋଲି ଧରିନେବେ। କିନ୍ତୁ ଆପଣ ଏଥିପାଇଁ ନିଜକୁ ସତର୍କ ରଖିପାରିଲେ ଏଭଳି ଏକ ଅଶୁଭ ମୁହୂର୍ତ୍ତର ଆଗୁଆ ସୂଚନାରୁ ନିଶ୍ଚୟ ମୁକୁଳି ପାରିବେ। ଯେତେ ଦୂର ସମ୍ଭବ ଜରୁରୀ ଆବଶ୍ୟକ ନଥିଲେ ବାହାରକୁ ନଯାଇ ସେଦିନ ଘରେ ହିଁ ରହନ୍ତୁ। କାହା ସହିତ ଅଧିକ କଥାବାର୍ତ୍ତା କରନ୍ତୁ ନାହିଁ। କେହି କିଛି କହିଲେ ମଧ୍ୟ ତାଙ୍କର ପ୍ରତ୍ୟୁତ୍ତରକୁ ଅଳ୍ପକେ ସମାପ୍ତ କରିବାକୁ ଚେଷ୍ଟା କରନ୍ତୁ। ଏମିତିକି ନିଜ ପରିବାରର ଲୋକମାନଙ୍କ ସହିତ ମଧ୍ୟ ଅଯଥା ବାର୍ତ୍ତାଳାପ କରନ୍ତୁ ନାହିଁ ଏବଂ କେହି କିଛି ଟାଣ କଥା କହିଲେ ନିଜ ତରଫରୁ କିନ୍ତୁ ସଂଯତ ହୋଇ କ୍ରୋଧରେ ପାଲଟା ପ୍ରତ୍ୟୁତ୍ତର ଦିଅନ୍ତୁ ନାହିଁ। ଏହାଦ୍ୱାରା ଏଭଳି ଏକ ଅଶୁଭ ମୁହୂର୍ତ୍ତର ଆଗୁଆ ସୂଚନାରୁ ଅବଶ୍ୟ ମୁକୁଳି ପାରିବେ ଆପଣ। ତେବେ ଦର୍ଶକ ବନ୍ଧୁ, କେବେ କୌଣସି ପୁରୁଷ ଲୋକର ଡାହାଣ ହାତରେ ଯଦି ଦୈବାତବଶତଃ ଝିଟିପିଟି ପଡ଼ିଯାଇଥାଏ, ତେବେ ତାହାକୁ ଶୁଭ ସୂଚନା ବୋଲି ଧରାଯାଇଥାଏ। ଉକ୍ତ ଶାସ୍ତ୍ରାନୁଯାୟୀ ଧନ ଆଗମନ, ଭୂସମ୍ପତ୍ତି ଯୋଗ, ବୈବାହିକ ସମ୍ବନ୍ଧ ବିଷୟକ ପ୍ରସ୍ତାବ ସ୍ଥିର ଅଥବା ରାଜଯୋଗ ରହିଥିବାର ବିଶ୍ୱାସ କରାଯାଇଥାଏ। କିନ୍ତୁ ଦର୍ଶକ ବନ୍ଧୁ, ଡାହାଣ ହାତ ବ୍ୟତୀତ ଯଦି କୌଣସି ପୁରୁଷର ମୁଣ୍ଡ ଉପରେ ଝିଟିପିଟି ପଡ଼ିଯାଇଥାଏ, ତେବେ ତାହାକୁ ମଧ୍ୟ ବସ୍ତୁତଃ ଏକ ରକମ ଶୁଭ ସୂଚନା ଭାବରେ ଧରାଯାଇଥାଏ। ଅର୍ଥାତ୍ ଏହାଦ୍ୱାରା ଉକ୍ତ ବ୍ୟକ୍ତିଙ୍କୁ କୌଣସି ନା କୌଣସି ସ୍ଥାନରେ ସମ୍ମାନ ମିଳିବାର ଯୋଗ ରହିଛି ବୋଲି ବୁଝିବାକୁ ହୁଏ। ଦର୍ଶକ ବନ୍ଧୁ, ବେଳେବେଳେ ଏମିତି ବି ହୋଇଥାଏ କି ଝିଟିପିଟି ଡାହାଣ ହାତରେ ଚଢ଼ି ବାମ ହାତ ଉପରେ ପଡ଼ିଯାଇଥାଏ, ଯାହାକୁ ମଧ୍ୟ ଶାସ୍ତ୍ରାନୁଯାୟୀ ଏକ ଶୁଭ ସୂଚନା ବୋଲି ବୁଝିବାକୁ ହୋଇଥାଏ। ଏଭଳି ହେଲେ ସେ ପୁରୁଷ ହୁଅନ୍ତୁ କିମ୍ବା ମହିଳା, ସେମାନେ ମହାଭାଗ୍ୟବାନ ଅଟନ୍ତି। ଅର୍ଥାତ୍ ସେଇମାନଙ୍କର ଭାଗ୍ୟରେ ଧନ ଲାଭର ଯୋଗ ଅଛି ବୋଲି ବୁଝିବାକୁ ହେବ ଦର୍ଶକ ବନ୍ଧୁ। ହଁ ଦର୍ଶକ ବନ୍ଧୁ, ବେଳେବେଳେ ଝିଟିପିଟି କାହା କାହାର ଆଣ୍ଠୁ ଉପରେ ପଡ଼ିଯିବାର ନଜିର ମଧ୍ୟ ରହିଛି। ଯଦି ସେଭଳି ହୋଇଥାଏ, ତେବେ ସେ ପୁରୁଷ ହୁଅନ୍ତୁ ଅଥବା ମହିଳା, ତାଙ୍କ ପାଇଁ ଭବିଷ୍ୟତର ସୁଖ ଭୋଗ କରିବାର ରାସ୍ତା ପରିଷ୍କାର ବୋଲି ବୁଝିବାକୁ ହେବ। ଅବଶ୍ୟ ଏହା ସାମୟିକ ହୋଇପାରେ, କିନ୍ତୁ ପାରିବାରିକ ଜୀବନ ହେଉ ବା ଆନୁଷ୍ଠାନିକ ସମ୍ବନ୍ଧ ଅଥବା ଅନ୍ୟ କୌଣସି କ୍ଷେତ୍ରରେ ସୁଖପ୍ରାପ୍ତିର ଯୋଗ ନିଶ୍ଚୟ ଅଛି ବୋଲି ବୁଝିବାକୁ ପଡ଼ିବ। ମୋର ମା ଭଉଣୀ ଏବଂ ମହିଳାମାନେ ନିହାତି ଜାଣିବା ଦରକାର ଯେ ମହିଳାମାନଙ୍କର ବାମ ହାତରେ ଝିଟିପିଟି ପଡ଼ିବା ଅତ୍ୟନ୍ତ ଶୁଭଦାୟକ ଅଟେ। ଏହା ଉତ୍ତମ ଭୋଜନ, ସୁସମ୍ବାଦ ପ୍ରାପ୍ତି, ଭୂମି ପ୍ରାପ୍ତି ଯୋଗର ଆଗୁଆ ସୂଚନା ବୋଲି ବୁଝିବାକୁ ପଡ଼ିବ। ଆଉ ବି ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ଯେ ଭୋଜନ କରୁଥିବା ସମୟରେ ଦୈବାତ ବଶତଃ ଉପରେ ଯଦି ଝିଟିପିଟି ପଡ଼ିଯାଇଥାଏ, ତେବେ ତାହା ମଧ୍ୟ ଶୁଭ ସୂଚନା ବୋଲି ଧରନ୍ତୁ। ଏପରି ହେଲେ ଆପଣ ଭବିଷ୍ୟତରେ ଦେବାକୁ ଥିବା ପରୀକ୍ଷାରେ କୃତକାର୍ଯ୍ୟ ହେବାର ଏହା ଏକ ପ୍ରମୁଖ ସୂଚନା ଅଟେ। ଏକାଧିକ ବ୍ୟକ୍ତି କିଛି ବାର୍ତ୍ତାଳାପ କରୁଥିବା ସମୟରେ ଟିକ୍ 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 ଆୱାଜ କରି ଯଦି ଝିଟିପିଟି ବୋବାଉଥାଏ, ତେବେ କହୁଥିବା ବ୍ୟକ୍ତି ଜଣକ ସତ କଥା କହୁଛି ବୋଲି ଧରି ନିଅନ୍ତୁ ଦର୍ଶକ ବନ୍ଧୁ। ହଁ ଦର୍ଶକ ବନ୍ଧୁ, ଏସବୁ ତ ଥିଲା କିଛି ଶୁଭ ସୂଚନା ସମ୍ପର୍କିତ ଦୃଶ୍ୟ। ମାତ୍ର ଏହା ବ୍ୟତୀତ ଝିଟିପିଟି କେଉଁ ସମୟରେ କେଉଁ ସବୁ ଅଶୁଭ ଘଟଣାର ଆଗୁଆ ସୂଚନା ଦେଇଥାଏ, ସେ ସମ୍ପର୍କରେ ବି ଜାଣି ନିଅନ୍ତୁ। ଘରୁ କୌଣସି କାର୍ଯ୍ୟରେ ବାହାରିବା ସମୟରେ ଝିଟିପିଟିଟିଏ ଯଦି ବାମ ପାଖ କାନ୍ଧରେ ପଡ଼େ, ତେବେ ଏହା କୌଣସି ଦୁର୍ଘଟଣା ଘଟିବାର ଆଗୁଆ ସୂଚନା ବୋଲି ଧରନ୍ତୁ। ସମ୍ଭୋଗ ସମୟରେ ଝିଟିପିଟି ମହିଳାଙ୍କ ଉପରେ ପଡ଼ିଲେ କନ୍ୟା ଏବଂ ପୁରୁଷ ଉପରେ ପଡ଼ିଲେ ପୁତ୍ର ସନ୍ତାନ ପ୍ରାପ୍ତି ହେବାର ଆଗୁଆ ସୂଚନା ବୋଲି ଧରନ୍ତୁ। ଦର୍ଶକ ବନ୍ଧୁ, ଆପଣଙ୍କ ସାମ୍ନାରେ ଝିଟିପିଟି ଯଦି କୌଣସି ଜଳଭରା ପାତ୍ରରେ ପଡ଼ିଯାଏ, ତେବେ ଆପଣଙ୍କର କୌଣସି ବି ସମ୍ପର୍କୀୟ ବ୍ୟକ୍ତି ଜଳ ଦୁର୍ଘଟଣାରେ ହୁଏତ ପ୍ରାଣ ହରାଇ ପାରନ୍ତି ବୋଲି ବୁଝି ନେବାକୁ ହେବ। ତେବେ ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗକୁ ଏଇଠି ରଖୁଛି। ଆଗକୁ ପୁଣି ନୂଆ ଏକ ପ୍ରସଙ୍ଗ ସହିତ ମୁଁ ପୁଣି ଭେଟିବି ଆପଣମାନଙ୍କୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଟିଏ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ ବି କରିଦିଅନ୍ତୁ ଏବଂ ଆପଣଙ୍କ ପ୍ରିୟ ବ୍ୟକ୍ତିମାନଙ୍କ ସହିତ ଏ ଭିଡ଼ିଓକୁ ସେୟାର ମଧ୍ୟ କରିଦିଅନ୍ତୁ। ତେବେ ରହୁଛି, ନମସ୍କାର ଦର୍ଶକ ବନ୍ଧୁ।